ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଧନଞ୍ଜୟ ମାଣ୍ଡି, ତୁଳସୀ କିର୍ସାନୀ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଆପଣ ଆସନ୍ତା 24 ତାରିଖ ଦିନ 7 ଘଣ୍ଟା ଠାରୁ ଘଣ୍ଟାଏ ପର୍ଯ୍ୟନ୍ତ, 1 ଘଣ୍ଟିକା ପର୍ଯ୍ୟନ୍ତ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ, ନବୀନ ବାବୁଙ୍କର ଚିହ୍ନରେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ। ଭାଇ ଓ ଭଉଣୀମାନେ, ଆଜି ଜାଣିଥିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜକୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କାହିଁକି ହେଉଛନ୍ତି? ଆଜି ମୋର ପୂର୍ବ ବକ୍ତା କହୁଥିଲେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଯଦି ଜଣେ ସରପଞ୍ଚ 5 ବର୍ଷ ଯଦି ଶାସନ କରିବ, ତାହେଲେ ଆହୁରି ଗୋଟେ 5 ବର୍ଷରେ ନାଇଁ ବାବୁ, ଏ କିଛି କାମ କଲା ନାହିଁ ବୋଲି ତାକୁ ଭୋଟ ଦଉନାହାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି? କିଛି କାମ କରୁଛନ୍ତି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜି ଓଡ଼ିଶାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଜି କୋରାପୁଟ ଜିଲ୍ଲା ପାଇଁ। ଆପଣମାନେ ଜାଣିଥିବେ, ଆମେ ସବୁବେଳେ ସଭା ମାଧ୍ୟମରେ ଆରାମ ହେଲାଣି, ସେଡ୍ ତିଆରି ହେଲାଣି, ଚିପ୍ସ ପଡ଼ିଲାଣି, ଗାଡ଼ି ଘୋଡ଼ା ସବୁ ଲାଗିଗଲାଣି, ସେଠି ଆଜି କାମ ଆରମ୍ଭ ହେଲାଣି। କିଛି କଂଗ୍ରେସ ଲୋକ ବ୍ୟକ୍ତିମାନେ ତାକୁ ମିଥ୍ୟା କଥା କହୁଛନ୍ତି। ଭାଇମାନେ, ଆଜି କଂଗ୍ରେସର କଥା କହିବି। ଆଜି କଂଗ୍ରେସର ନେତାମାନେ ଆପଣମାନେ ଦେଖିଥିବେ, ଆଜି ହଉଛି ଆମର ପୂର୍ବତନ ଏମପି ପ୍ରଦୀପ ମାଝୀ। ଆଜି ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଦଳ ଭଲ ନାହିଁ ବୋଲିକି। ଆଜି ଆପଣମାନେ ଜାଣିଛନ୍ତି, କମ୍ଟି ମାଝୀ ଯେ କି କଂଗ୍ରେସର ଏମଏଲଏ ଥିଲେ କୋଟପାଡ଼ର, ସିଏ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ସୁଶାସନ ଦେଖି ଆଜି ସେ ଭଳିଆ ଲୋକ ଆଜି ଜଏନ୍ ହେଇଛନ୍ତି ବିଜୁ ଜନତା ଦଳକୁ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଲକ୍ଷ୍ମୀପୁର ବିଧାୟକ କୁଲେସିକା ବାବୁ ଜଏନ୍ ହେଇଥିଲେ। ତାଙ୍କୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ଭାଇ, ଆପଣ 229 ଭୋଟରେ ଆପଣ ହାରିଥିଲେ, ଆପଣ କାହିଁକି ବିଜୁ ଜନତା ଜଏନ୍ କରୁଛନ୍ତି, କଂଗ୍ରେସ ଦଳକୁ କାହିଁକି ଛାଡ଼ିଛନ୍ତି? ସେ ନିଜେ କହିଲେ, କଂଗ୍ରେସର ଏମଏଲଏ ସେତେ ବୋଲି ସେ ଆଜି ମୁଁ ଏମଏଲଏ ହେବା ନାହିଁ, କିନ୍ତୁ ବିଜୁ ଜନତା ଦଳର କର୍ମୀ ହେବି ଆଉ ଲୋକଙ୍କର ସେବା କରିବି। ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ଅଛି ଗାଁରେ ପହଞ୍ଚାଇ ବୋଲି ଆଜି ସେ ବିଜୁ ଜନତା ଦଳରେ ଆଜି ଜଏନ୍ ହେଇଛନ୍ତି। ଆଜି ଆପଣମାନେ ଜାଣିଥିବେ, କଂଗ୍ରେସ ଲୋକ ମଦ ମାଂସ ଖାଇକିରି ଗାଡ଼ିରେ ବୁଲିକରି ଅପପ୍ରଚାର କରୁଛନ୍ତି।